Hello everyone, welcome back to another vlog and first of all, happy new year to all. ଏଇ ଭ୍ଲଗ୍ କଲାବେଳକୁ ଅଲରେଡ଼ି ଲେଟ୍ ହେଇଯାଇଥିବ, ବଟ୍ ଏଇ ବର୍ଷର ଏଇଟା ହେଲା ମୋର ଫାର୍ଷ୍ଟ ଭ୍ଲଗ୍। ସୋ ଆପଣମାନଙ୍କୁ ସମସ୍ତଙ୍କୁ ନୂଆ ବର୍ଷର ବହୁତ ବହୁତ ଅଭିନନ୍ଦନ। ଫ୍ରେଣ୍ଡସ୍, ପୁରୁଣା ବର୍ଷର କିଛି ଭଲ ମେମୋରି ଆଉ ଖରାପ ମେମୋରି ଆପଣମାନଙ୍କ ସାଙ୍ଗରେ ଆଗକୁ ଯିବ। ଆଉ ମୁଁ ଏଠି ଆପଣଙ୍କୁ ଗୋଟେ କଥା କହିବି ଯେ ଭଲ ଭଲ ମେମୋରି ଯେଉଁଟା ଆମେ ଆମ ସାଙ୍ଗରେ ନେଇକି ଯିବାକୁ ବହୁତ ଖୁସି ଅନୁଭବ କରୁ, ଆମକୁ ବହୁତ ଭଲ ଲାଗେ। ବଟ୍ ବ୍ୟାଡ଼୍ ମେମୋରି ବି ଆମକୁ ଗୋଟେ ଲେସନ୍ ଦେଇକି ଯାଇଥାଏ। ବାସ୍ ସେଇ ଲେସନ୍କୁ ନେଇକି ସେଇ ମେମୋରିକୁ ସେଠି ଛାଡ଼ିକି ଆଗକୁ ବଢ଼ିବାର ଅଛି। That is called life. ଲାଇଫ୍ରେ ଆଗକୁ ବଢ଼ିବାର ଅଛି, କେଉଁଠି ରହିବାର ନାହିଁ। ସୋ କିଛି ଜିନିଷକୁ ଆକ୍ସେପ୍ଟ କରିବା ଆଉ କିଛି ଜିନିଷକୁ ଇଗ୍ନୋର କରିକି ଆମକୁ ଆଗକୁ ବଢ଼ିବାର ଅଛି। ମୁଁ ୱିଶ୍ କରୁଛି କି ଆପଣମାନଙ୍କର ଏଇ ବର୍ଷ ବହୁତ ଭଲରେ କଟୁ as compare to last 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 year. Wishing you a very very happy new year. So ଏବେ 6ଟା ବାଜିଛି, 6 ଓ କ୍ଲକ୍ ହେଇଛି ଆଉ ମୁଁ ଏବେ ଗୋଟେ 15 ମିନିଟ୍ସର ୱାକ୍ରେ ଯାଉଛି, ଯେଉଁଟାକି ଏଇ ବର୍ଷର ରିଜଲ୍ୟୁସନ୍ରେ ମୁଁ ଇନକ୍ଲୁଡ଼ ରଖିଛି, କାରଣ self care comes first. Hello friends, good morning. So ମୋର ଆଜିର 15 ମିନିଟ୍ସର ୱାକ୍ କମ୍ପ୍ଲିଟ୍ ହେଇଯାଇଛି। ଟାର୍ଗେଟ୍ ତ 15 ମିନିଟ୍ସର ଥିଲା, ସୋ ଏବେ କମ୍ପ୍ଲିଟ୍ ହେଇଗଲା। ଆଉ ଏବେ ଟିକେ ଡେ ଦିନ ଆସିଗଲାଣି। ମୁଁ ଗଲାବେଳକୁ ଟିକେ ଅନ୍ଧାର ଅନ୍ଧାର ଥିଲା। ଘରକୁ ଯାଉଛି ଏବେ। Let's go. Normally ମୁଁ ମର୍ଣ୍ଣିଂରେ ଲେମନ୍ ୱାଟର୍ ନେବାକୁ ବହୁତ ପ୍ରିଫର୍ କରେ। ଆଉ ଯଦି ଲେମନ୍ ନାହିଁ ବି ମୁଁ ଖାଲି ହଟ୍ ୱାଟର୍ ନେଇନିଏ, ପିଇନିଏ। ବଟ୍ ମୁଁ ୟାକୁ କଣ୍ଟିନ୍ୟୁ କରିପାରେନି। ସୋ ସେଥିପାଇଁ ଯେଉଁ ଜିନିଷକୁ ମୁଁ କଣ୍ଟିନ୍ୟୁ କରିପାରୁନି, ତାକୁ ହିଁ ମୋ ରିଜଲ୍ୟୁସନ୍ରେ ଇନକ୍ଲୁଡ଼ ରଖିଛି ଏ ବର୍ଷ। ଆଉ ଏଇଟା ମୋର ଲେମନ୍ ହଟ୍ ୱାଟର୍ ରେଡ଼ି ହେଇଗଲା। ମୁଁ ଏଥିରେ ହନି ବି ଏଡ଼୍ କରିଛି। ସବୁବେଳେ ମୁଁ ହନି ଏଡ଼୍ କରେନି, ଖାଲି ଲେମନ୍ ୱାଟର୍ ବି ପିଇନିଏ, କାରଣ lemon is a very good source of vitamin C, ଯେଉଁଟାକି ଆମ ବଡ଼ିକୁ କ୍ଲିନ୍ କରିବାରେ ବହୁତ ହେଲ୍ପ କରେ ଆଉ ଆମ ସ୍କିନ୍ରେ ଯେଉଁ ଟକ୍ସିନ୍ ଥାଏ ତାକୁ ବି ଫ୍ଲଶ୍ ଆଉଟ୍ କରେ। ସେଥିଲାଗି ଏଭ୍ରି ଡେ ଆମେ ପିଇବା କଥା ଲେମନ୍ ୱାଟର୍ ମର୍ଣ୍ଣିଂରେ। ସୋ ମୁଁ ଏବେ ଏଠିକି ଆସିଛି ଗୋଟେ ଲୋଡ଼୍ ଦେବା ପାଇଁ। କପଡ଼ା ବହୁତ ସାରା ଥିଲା, ତ ତାକୁ ଗୋଟେ ୱାଶ୍ ପାଇଁ ରଖିଦେଉଛି। ଆଉ ଯାଉଛି ଏବେ କ୍ଲିନିଂ କରିବି, ମପିଂ କରିବି। ଆଉ ମୁଁ ଗାଧେଇକି ଆସିଲା ଭିତରେ କପଡ଼ା ବି ସବୁ ୱାଶ୍ ହେଇକି ରେଡ଼ି ହେଇଯାଇଥିବ, ସୋ that କି ମୁଁ ତାକୁ ଶୁଖେଇ ପାରିବି। କ୍ଲିନିଂ ଆଉ ମପିଂ ସରିଲା ପରେ ମୁଁ ଗାଧେଇବାକୁ ପଳେଇଥିଲି, କାରଣ ବାକି ସବୁ କାମ ମୁଁ ପିହୁ ସ୍କୁଲ ଯାଇସାରିଲା ପରେ କରିବି, ଯେମିତିକି ବେଡ଼ିଂ କରିବା, ସବୁ ଜିନିଷ ତା ଜାଗାରେ ନେଇକି ରଖିବା। ସେଥିଲାଗି ଏବେ କଲେ ବହୁତ ଟାଇମ୍ ପଳେଇବ, ତ ମୁଁ ସେଇଟା 10ଟା ପରେ ହିଁ କରେ, ପିହୁ ଯାଇସାରିଲା ପରେ। ଆଉ ମୁଁ ଏବେ ଯାଉଛି ଫାର୍ଷ୍ଟ ପୂଜା କରିବି। ତା Good morning. Ah, come, come, come. ଚଲୋ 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 ଖାଇବା। ସେ ହ୍ୟାପି ନ୍ୟୁ ଇୟର କୁହ। ଓକେ, ସୋ ଚାଲନ୍ତୁ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ ବନେଇବା, ଅଲରେଡ଼ି ଟାଇମ୍ ହେଇଗଲାଣି। ସେଇଟା ହେଲା ବ୍ୟାଟର, ମୁଁ ଫ୍ରିଜରେ ଏମିତି ରଖିଦେଇଥିଲି ଦୋସା ବ୍ୟାଟର। ୱାଓ, କିଏ ଦୋସା ଖାଇବ? What is this? ଚାଲ ଚାଲ।
Okay. Daddy, give me baby.
What you want? Where is baby? Where is baby?
Baby is sleeping. Yes. Show ଏଇଟା ହେଲା ପିହୁର ସ୍ନାକ୍ସ ବକ୍ସ, ଆଉ ଗୋଟେ ଆପଲ୍ ହିଁ ଦେଇଛି ଆଉ କିଛି ଡ୍ରାଏ ନଟ୍ସ ଦେଇଛି, ଆଉ ଏଇଟା ହେଲା ତାର ପାଣି ବୋଟଲ। ସୋ ସ୍କୁଲ ଟାଇମ୍ ହେଇଗଲାଣି ଆଉ ହଜବେଣ୍ଡ ଆମକୁ ସ୍କୁଲ ପାଖେ ଡ୍ରପ୍ କରିକି ଅଫିସ୍ ପଳେଇବେ। ସୋ ପିହୁ ଆଜି ଫାର୍ଷ୍ଟ ଟାଇମ୍ କାର୍ରେ ଯିବ ସ୍କୁଲକୁ। ସୋ ଫ୍ରେଣ୍ଡସ୍, ଏଇଟା ହେଲା ଆମର ନ୍ୟୁ ଫ୍ୟାମିଲି ମେମ୍ବର, ଆମର ନ୍ୟୁ କାର୍, ଯେଉଁଟାକି ନ୍ୟୁ ଇୟର୍ ପୂର୍ବରୁ ଆମେ ଓଡ଼ିଶାରୁ ବାଏ କରିଥିଲୁ। ଆଉ ଏବେ ଏବେ ହଜବେଣ୍ଡ ଚଲେଇବା ଷ୍ଟାର୍ଟ କରିଛନ୍ତି ଆଉ ସେ ଅଫିସ୍ ବି ନେଇକି ଗଲେଣି। ସୋ ମୁଁ ଏବେ ଯାଉଛି ପିହୁକୁ ସେଠି ସ୍କୁଲରେ ଡ୍ରପ୍ କରିକି ମୁଁ ବ୍ୟାକ୍ କରିବି। Pihu, come. Say bye to Daddy. Hey.
Go. Bye.
Show ମୋ ବ୍ରେକଫାଷ୍ଟ ରେଡ଼ି, ମୁଁ ଯାଉଛି ଏବେ ଖାଇବି। ଆଉ ପିହୁକୁ ତ ଛାଡ଼ିକି ଆସିଛି, 12:30ରେ ତାକୁ ଯାଇକି ଆଣିବି। ତା ପୂର୍ବରୁ ମୋତେ ଟିକେ ଘରର କ୍ଲିନିଂ କରିବାର ଅଛି ଆଉ ଲଞ୍ଚ ବି ପ୍ରିପେୟାର କରିବାର ଅଛି। ସୋ ସେ ଆସିଲେ ଲଞ୍ଚ କରିକି ସାଙ୍ଗେ ସାଙ୍ଗେ ତାକୁ ଶୁଏଇବି ତାକୁ। ସୋ ଅଲମୋଷ୍ଟ ସବୁ କାମ ସରିଗଲା, ଘର କ୍ଲିନିଂ ବି ହେଇଯାଇଛି ଆଉ ଯାହା ଅଛି ପୁଣି କାଲି କରିବି। ଆଉ ଏବେ ମୁଁ କିଚେନ୍କୁ ଆସିଛି, କାରଣ ଲଞ୍ଚ ରେଡ଼ି କରିବାର ଅଛି। ପିହୁ ଆସିବା ଆଗରୁ ଲଞ୍ଚ ରେଡ଼ି ହେଲେ ସେ ଖାଇକି ପୁଣି ଶୋଇବ। ତ ମୁଁ ଆଜି ଭାତ କରିବି ଆଉ ଡାଲମା କରିବି ଆଉ ବାଇଗଣ ମସଲା କରିବି ଟିକେ। ପିହୁ ଆକ୍ଚୁଆଲି ଭାତ ଆଉ ଡାଲମା ଖାଇବ ଆଉ ମୁଁ ରୁଟି ଆଉ ମସଲା ବାଇଗଣ ଖାଇବି। ତ ବାଇଗଣ ବି ବହୁତ ସାରା ରହିଯାଇଛି, ତ ମୁଁ କାଲିଠୁ ଭାବିଥିଲି ଯେ ଆଜି ମସଲା ବାଇଗଣ ବନେଇଦେବି ଆଉ ବହୁତ ସିମ୍ପଲ୍ ୱେରେ କରିବି। ସୋ ମୁଁ ଡାଲମା ପାଇଁ ଫାର୍ଷ୍ଟ ଭେଜିଟେବୁଲ୍ କଟ୍ କରିକି ରଖିଦେଉଛି ଆଉ ରାଇସ୍ ବି ବସେଇ ଦେଇଛି।
ସୋ ଏଠି ମୁଁ ଭାତ ଡାଲମା ଆଟ୍ ଏ ଟାଇମ୍ ବସେଇ ଦେଉଛି ଆଉ ଡାଲମାକୁ ବଏଲ୍ କରିକି ପଛରେ ବଘାରି ଦେବି। ଆଉ ଫାର୍ଷ୍ଟ ମୁଁ ଯାଉଛି ଏବେ ବାଇଗଣକୁ କଟ୍ କରିକି ରଖିବି, ତାକୁ ଫ୍ରାଏ କରିବି ଆଉ ଗୋଟେ ପଟେ ତାର ମସଲା ରେଡ଼ି କରିକି ସେଥିରେ ମୁଁ ଆଡ଼୍ କରିଦେବି। ବହୁତ ସିମ୍ପଲ୍ ୱେରେ କରିବି। ଆଉ ସୋ ମୁଁ ଏଠି ଏବେ ବାଇଗଣକୁ ଫାର୍ଷ୍ଟ ଫ୍ରାଏ କରିଦେବି ଆଉ ତାକୁ ଭଲ ଭାବରେ ଫ୍ରାଏ କରିଦେବି ଟିକେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ। ଆଉ ଏପଟେ ତା'ର ମସଲା ପାଇଁ ମୁଁ ଟିକେ ଅଏଲ୍ ନେଇଛି। ଅଏଲ୍ରେ ତେଜପତା ଆଉ ସିନାମନ୍ ଷ୍ଟିକ୍ସ ଟିକେ ପକାଇ ଦେଇଛି ଆଉ ଜିରା ଟିକେ ପକାଇଦେବି ଆଉ ଓନିଅନ୍ ଯାହା କାଟିଥିଲି ତାକୁ ବି ଫ୍ରାଏ କରିଦେବି। ଓନିଅନ୍ ଫ୍ରାଏ ହେଇଗଲାଠୁ ସେଥିରେ ମୁଁ ଟିକେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଗୋଟେ ସ୍ପୁନ୍ ପକାଇକି ତାକୁ ଭଲ ଭାବରେ ଟିକେ ଫ୍ରାଏ କରିଦେବି। ଆଉ ଏପଟେ ବାଇଗଣ ବି ହେଇଗଲାଣି। ସୋ ଏଥିରେ ସିଝେଇବାର ନାହିଁ, ଖାଲି ଜଷ୍ଟ ଭଲରେ ଫ୍ରାଏ କରିବାର ଅଛି। ପଛରେ ପାଣି ଦେଇକି ତାକୁ ସିଝା ହେବ ମସଲା ସହିତ। ସୋ ବାଇଗଣ ହେଇଗଲାଣି, ମୁଁ ତାକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ିକି ଅଲଗା ରଖିଦେବି ଆଉ ଏପଟେ ମସଲା ପ୍ରିପାରେସନ୍ କରିବି। ଆଉ ସେମ୍ କଡ଼େଇରେ ଅଏଲ୍ ଟିକେ ରହିଯାଇଛି, ତ ସେଥିରେ ମୁଁ ଡାଲମା ବି ବଘାର କରିଦେବି। ଏଥିରେ ଜିଞ୍ଜର ଗାର୍ଲିକ୍ ଦେଇକି ଭଲ ଭାବରେ ମୁଁ ଫ୍ରାଏ କରିଦେଇଛି ଆଉ ଏଥିରେ ସବୁ ଗୁଣ୍ଡ ମସଲା ଦେଇଦେଇଛି, ହଳଦୀ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଗରମ ମସଲା ଆଉ ଟିକେ ମିଟ୍ ମସଲା ବି ମୁଁ ପକାଇଛି। ଆଉ ଟିକେ ଗରମ ପାଣି ଦେଇକି ଭଲ ଭାବରେ ତାକୁ ଫ୍ରାଏ କରିନେବି, ପଛରେ ଟମାଟୋକୁ ଆଡ଼୍ କରିବି। ସୋ ଏବେ ମୁଁ ଏଥିରେ ଟମାଟୋ ୟୁଜ୍ କରୁଛି। ମୁଁ ଏଥିରେ 2 ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇକି ପ୍ୟୁରି କରିଦେଇଥିଲି ଆଉ ତାକୁ ଏବେ ଭଲ ଭାବରେ ୟା ସହିତ ଫ୍ରାଏ କରିବି ଟିଲ୍ ଅଏଲ୍ ସେପାରେଟ୍ ହେଲା ପର୍ଯ୍ୟନ୍ତ। ଆଉ ଏବେ ମୁଁ ଏଥିରେ ପିନଟ୍ ଯେଉଁଟା ଅଛି, ମୁଁ ତାକୁ ରୋଷ୍ଟ କରିକି ପାଉଡ଼ର କରିଦେଇଥିଲି, ତାକୁ ଏଡ଼୍ କରିଛି। ଏଥିରେ ତା'ର ବହୁତ ବଢ଼ିଆ ଫ୍ଲେଭର୍ ଆସିବ କରିରେ। ସୋ ମସଲା ରେଡ଼ି ହେଇଗଲା, ଭଲ ଭାବରେ କଷି ବି ହେଇଗଲା ବାଇଗଣ ସହିତ। ଏବେ ମୁଁ ଏଥିରେ ଗରମ ପାଣି ପକାଇକି 15 ମିନିଟ୍ସ ଯାଏଁ ତାକୁ ଛାଡ଼ିଦେବି, ସୋ that କି ମସଲା ବାଇଗଣ ଭିତରେ ପୁରା ଭଲ ଭାବରେ ରହିଯିବ ଆଉ ବାଇଗଣ ବି ସିଝି ଯାଇଥିବ। ସୋ ଖାଇଲା ବେଳେ ମସଲା ସହିତ ବାଇଗଣ ଆସିବ, ଏଥିରେ ଝୋଳ ରହିବନି। ସୋ ଟିକେ ଟିକେ ଥିକ୍ ହେଇକି ରହିବ ସେ। ସୋ ଅଲମୋଷ୍ଟ 10 ଟୁ 15 ମିନିଟ୍ ହେଇଗଲାଣି ଆଉ ମୁଁ ୱେଟ୍ କରିଛି କି ତାକୁ ବନ୍ଦ କରିକି ଯିବି। ଟାଇମ୍ ବି ହେଇଗଲାଣି, ପିହୁକୁ ନେଇକି ଆସିବି। ସୋ ଇନ୍ ବିଟୱିନ୍ ଯାହା ବି ଜିନିଷ ମୋ ସାଇଡ଼୍ରେ ଥାଏ, ମୋ ନଜରରେ ପଡ଼େ, ମୁଁ ତାକୁ ସବୁ ରଖାରଖି କରିଦିଏ। ସୋ ୟମି ୟମି ମସଲା ବାଇଗଣ ରେଡ଼ି ହେଇଗଲା। ୟାକୁ ଆପଣ ରାଇସ୍ ସହିତ ହଉ କି ରୋଟି ସହିତ ହଉ, ଆରାମସେ ଖାଇପାରିବେ। ଲଞ୍ଚ ପ୍ରିପାରେସନ୍ ହେଇଗଲା ଆଉ ମୁଁ ଏବେ ଯାଉଛି ପିହୁକୁ ନେଇକି ଆସିବି 12। ଏଇଠି ରଖା ହେଇଥିଲା ସବୁ ଟଏସ୍ ଖାଲି, ସାଙ୍ଗେ ସାଙ୍ଗେ ଖାଲି। ପିହୁକୁ ସଫ୍ଟ ଟଏସ୍ ବହୁତ ପସନ୍ଦ, ତ ସେ ସ୍କୁଲରୁ ଆସିଲା ମାନେ ସେ ତା'ର ଟଏସ୍ ସାଙ୍ଗେ ଆଗ ଖେଳିବ, ତାପରେ ଯାଇକି ଖାଇବ। ସୋ ମୁଁ ଏଠି ତାକୁ ଡ୍ରେସ୍ ଚେଞ୍ଜ କରାଉଛି, ୟୁନିଫର୍ମ ଚେଞ୍ଜ କରାଉଛି ଆଉ ଯାଉଛି ଏବେ ତାକୁ ଖୁଏଇବି ଆଗ। ଚલો ଖାଇବ, ଚલો ଖାଇ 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 ଖାଇ, ଆଚ୍ଛା ଆଚ୍ଛା ଆଚ୍ଛା, ଖାଇବ ଖାଇବ ଖାଇବ, ଚલો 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 ଚલો।
ରାଇସ୍ ଖାଇବ ମାମା? ଏଗ୍, ଓ ଏଗ୍ ବି ସରିଯାଇଛି ମାମା।
Yeah.
Yo.
Oh no.
Oh no. Egg ସରିଯାଇଛି, କାଲି ଆଣିବା ହେଲା। ଚୁପ। ଓ ଚଲୋ ଖାଇବ, ଚଲୋ। ଓହୋ ହୋ ହୋ ହୋ। ହଁ, ମୋବାଇଲ କଣ କରିବୁ? ଚଲୋ ଚଲୋ ବେଟା, sit down, sit down. ହଁ, ଓକେ ଫ୍ରେଣ୍ଡସ୍, ଆମମାନଙ୍କର ଲଞ୍ଚ ରେଡି ହେଇଯାଇଛି। ମୁଁ ଯାଉଛି ପିହୁକୁ ଖୁଏଇବି ଆଉ ସେ କାନ୍ଦୁଛି, ଦେଖ କଣ। ତାକୁ ଭାତ ଖୁଏଇଛି ନେଇକି, ଏବେ କହିଲାଠୁ କାନ୍ଦୁଛି। ଓକେ, ସୋ ଆମେ ଯାଉଛୁ ଏବେ ତାକୁ ଲଞ୍ଚ କରେଇବି ଆଉ ତାପରେ ତାକୁ ଶୁଏଇବି। ସୋ ଆଜିର ଭିଡ଼ିଓ ଏତିକି, ପୁଣି ଦେଖା ହବା ନେକ୍ସଟ ଭିଡ଼ିଓ। ବାଏ ବାଏ କର, ବାଏ କର, ବାଏ ବାଏ।